ପ୍ଲସ୍ ଖବର ହିଁ।
ନ୍ୟାୟ ପାଇଁ ଡିଜି ଅଫିସ ସମ୍ମୁଖରେ ଧାରଣା ଦେଲେ ମୃତକଙ୍କ ପରିବାର। କଟକ 42 ମୌଜା ଝାରକଟା ଗାଁର ରମେଶ ମଲ୍ଲିକ ହତ୍ୟାକାଣ୍ଡ ଘଟଣାର ତଦନ୍ତ କରି ଦୋଷୀମାନଙ୍କୁ ଗିରଫ କରି ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର। ଏନେଇ ବକ୍ସିବଜାର ସ୍ଥିତ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଗତ ଏପ୍ରିଲ ମାସରେ ରମେଶ ମଲ୍ଲିକ ତାଙ୍କ ପରିବାର ସହ ଘରେ ଶୋଇଥିଲା ବେଳେ ତାଙ୍କ ଗାଁର କିଛି ଦୁର୍ବୃତ୍ତ ଜମିବାଡ଼ି ବିବାଦକୁ ନେଇ ଘରେ ନିଆଁ ଲଗାଇ ଦେଇଥିଲେ। ରମେଶ ମଲ୍ଲିକ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ତାଙ୍କ ପୁଅ ଆହତ ହୋଇଥିଲା ବେଳେ ଏବେ ସୁସ୍ଥ ଅଛନ୍ତି। ହେଲେ ଦୀର୍ଘ ପାଖାପାଖି ବର୍ଷେ ବିତିବାକୁ ବସିଗଲାଣି, ଅଥଚ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏନେଇ ପୂର୍ବରୁ ବହୁଥର କଟକ ଡିସିପି ଏବଂ କିଛିଦିନ ପୂର୍ବରୁ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ହେଲେ ପୋଲିସ ତଦନ୍ତରେ ଶିଥିଳତା ପାଇଁ ହତ୍ୟାକାଣ୍ଡ ଘଟଣାକୁ ବର୍ଷେ ପୂରିବାକୁ ଯାଉଛି। ସେହିଭଳି ଗତକାଲି ମଧ୍ୟ ଦୁର୍ବୃତ୍ତମାନେ ଧମକ ଚମକ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେଣୁ ପୋଲିସ ସଠିକ୍ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ପ୍ରଦାନ କରି ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବୈଜୟନ୍ତୀ ମଲ୍ଲିକ।
ଟିକେ ବଡ଼ ପାଟି।
ବୈଜୟନ୍ତୀ ମଲ୍ଲିକ।
ଆଜି ଡିଜି ଅଫିସ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ଦୀର୍ଘ ଦିନ ଫୁଟି ଯାଇଥିଲା, କ'ଣ ଥିଲା ଦାବି, କ'ଣ ଅଛି?
ସ୍ୱାମୀକି ପୋଡ଼ିକି ମାରିଦେଲି, ଆଉ ମୁଁ ସେଥିପାଇଁକି ଆସିଥିଲି ନ୍ୟାୟ ପାଇଁକି। ନ୍ୟାୟ ତ ମୋତେ ମିଳୁନାହିଁ, ତଦନ୍ତ ହେଉନି। ଲୋକ ବାରମ୍ବାର ଥର ମୋତେ ଇଏ କରୁଛନ୍ତି, ହେଲା ଭୟ ନୁହଁ, ହଇରାଣ କରୁଛନ୍ତି, ମାରିଦେବେ, ଇଏ କରିବେ, ସିଏ କରିବେ। କାଲି ବି ଏମିତି ଘଟଣା ଗୋଟେ ଘଟିଛି। ସେଥିପାଇଁକି ଆମେ ସାର୍ଙ୍କୁ ଆସିଥିଲୁ କହିବାକୁ।
କିଏ ହଇରାଣ କରୁଛନ୍ତି?
ଯେଉଁ ମନୋଜ ମଲ୍ଲିକ, ସେ ଆମ ଗାଁର ମନୋଜ, ଶିବ ଆଉ କପିଳା। କହୁଛି ବିଚ୍, ହଁ ବିଜୁ ଅଛି ତା ସାଙ୍ଗରେ।
ମାନେ ଏମାନେ ସମସ୍ତେ ମିଶିକି
ମିଶିକି କରୁଛନ୍ତି। ହଁ, ମୁଁ ମେଲା ଘରେ ଶୋଉଛି, ଦୁଇଟା ଝିଅକୁ ଗୋଟେ ପୁଅଟାକୁ ନେଇକି। ସେତେବେଳେ ଭଲ ମନ୍ଦ ଯାହା ହେବ ଆପଣମାନେ ଦାୟୀ ହେବେ କି? ଆପଣମାନେ ତ ଦାୟୀ ହେବେ ନାହିଁ। ଆଉ ମୁଁ ଆସିକି ଏତେ ଥର ଆପଣମାନେ ମୋତେ କ'ଣ ନ୍ୟାୟ ଦେଉଛନ୍ତି? ମୁଁ ଗୋଟେ ରାଣ୍ଡି ଲୋକ, ମୋର କ'ଣ ନ୍ୟାୟ ମୋତେ ଦେଉଛନ୍ତି? ହଁ, ଗରିବକୁ ଭଗବାନ ସାହା, କ'ଣ ମୋତେ ସାହା ହେଉଛନ୍ତି କହିଲ ଦେଖିଆ? କିଛି ସାହା ହେଉନାହାନ୍ତି। ବିଜି ରାସ୍ତା ଉପରେ କହୁଛି ମୁଁ ତତେ ଗାଣ୍ଡି ମାରି ଛାଡ଼ିବି। ହଁ, ବିଜି ରାସ୍ତାରେ ମୋତେ ଏମିତି ଶୋଧୁଛି, କହୁଛି ତତେ ମାରିଦେବୁ, ଆଉ ତତେ ଯେମିତି ତୋ ସ୍ୱାମୀକି ଯେମିତି ମାରିକି ହଜେଇ ଦେଇଛୁ, ତତେ ବି ସେମିତି ମାରିକି ହଜେଇ ଦେବୁ, ତୋର କେହି ହାଡ଼ି ଗୁହାରି ନାହାନ୍ତି। ହଁ, ମୁଁ ସେଥିପାଇଁ ପୋଲିସ ଅଫିସ ଯାଇଥିଲି। ପୋଲିସ
କିଛି ଦିନ ତଳେ ଆସିଥିଲେ, ଧାରଣା ଦେଇଥିଲେ, ସେ ପ୍ରତିଶ୍ରୁତି କିଛି ମିଳିଥିଲା?
କିଛି ମିଳିନି ଆଜି ଯାକ ହେଲାଣି, ବଡ଼ ଆସି 10 ମାସ ହେଇଗଲାଣି। କିଛି ତ 10 ମାସ ହେଲା ମିଳୁନାହିଁ, ଆଉ ମୁଁ ତ ଦୌଡ଼ିଛି। ଆଉ
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛି, ମୁଁ ନ୍ୟାୟ ଖୋଜିବାକୁ ଚାହୁଁଛି, ନ୍ୟାୟ ପାଉଛି, ନ୍ୟାୟ ମୋତେ ଦେବ।
ସ୍ମିତାଞ୍ଜଳି ମଲ୍ଲିକ।
କ'ଣ ହେଇଥିଲା ବାପାଙ୍କର?
ବାପା ଏପ୍ରିଲ 2 ତାରିଖରେ ଶୋଇଥିଲେ ଘରେ ରାତି 1-2ଟା ସୁଦ୍ଧା। ଆମେ ବଡ଼ବାପା ବଡ଼ ରୁମ୍ରେ ଶୋଇଥିଲୁ। ବାହାର ପଟୁ ଆମକୁ ଲକ୍ କରିକିନା, ବଡ଼ବାପା ବଡ଼ଙ୍କ ରୁମ୍ ଲକ୍ କରିକି, ବାପାଙ୍କ ରୁମ୍ ଲକ୍ କରିକିନା ସେମାନେ ନିଆଁ ଲଗେଇଥିଲେ। ଆଉ 2ଟା ଘରେ ନିଆଁ ଲାଗିଥିଲା। ବାବା ଆଉ ବୋଉ ଆଉ ପୁଅ ସେ ଘର ଭିତରେ ଥିଲେ। ବାବାଙ୍କର ଡେଥ୍ ହେଇଯାଇଛି, ଆଉ ପୁଅ ଆଉ ବୋଉ ସେମାନେ ରକ୍ଷା ପାଇଯାଇଛନ୍ତି। ଆଉ ଆସିକି 10 ମାସ ହେଲାଣି, ଏପର୍ଯ୍ୟନ୍ତ କିଛି ବି ପ୍ରୁଫ୍ ଦେଉନାହାନ୍ତି କି ସେମାନେ କିଏ ବି ଇଏ କରିଛି, ନିଆଁ ଲଗେଇଛି, ସେ ପର୍ଯ୍ୟନ୍ତ ଧରା ପଡ଼ିବାକୁ ନାହିଁ। ଆଉ ବହୁତ ଡିସିପି ଅଫିସ୍ ବି ଆମେ ଆସିଛୁ, ଆଉ ଆଜି ଡିଜି ଅଫିସକୁ ଆସିଛୁ, ଆଉ ନ୍ୟାୟ ଦେବେ କହିକିନା ଏପର୍ଯ୍ୟନ୍ତ ନ୍ୟାୟ ମିଳିବାକୁ ନାହିଁ।
କ'ଣ ହଇରାଣ କରୁଥିଲେ ସବୁ? କାହିଁକି ତମ ଉପରେ ଆକ୍ରୋଶ ରଖୁଛନ୍ତି?
ଆଜ୍ଞା।
କାହିଁକି ରଖୁଛନ୍ତି, କ'ଣ କାରଣ?
ସେ କାଲି ମାନେ ଏମିତି ବଡ଼ ବୋଉ ଆଉ ବୋଉ ହେରିଙ୍କୁ ଶୋଧାଶୋଧି କରିଥିଲେ ପାଣି ପାଇପ୍ ଯୋଗୁରୁ।
ତମ ଘରେ ନିଆଁ ଲଗାଇବାର କାରଣ କ'ଣ? କ'ଣ ପାଇଁ?
ମୁଁ ତ ହଷ୍ଟେଲରେ ଥିଲି, ମୁଁ ଏତେ ଜାଣିନି। ଆଉ ଏମିତି ବହୁତ ସତ ଜାଗା ବାଡ଼ି ଆଉ ବାହାର ଲୋକଙ୍କ ସାଙ୍ଗରେ ବି, କାହିଁକିନା ମୋ ବାପା ବହୁତ ଭଲ କାମ କରନ୍ତି। ଯେଉଁମାନେ ସେମାନେ ପଇସା ଖାଆନ୍ତି, କିନ୍ତୁ ମୋ ବାପା ସେମିତିକା ନୁହନ୍ତି, ସେମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆଉ ସେଥିପାଇଁକା ତାଙ୍କର ବହୁତ ଅସୁବିଧା ହେଉଥିଲା, ସେ ସେଥିପାଇଁକା ବୋଧେ ରାଗ ରଖିକି ବାପାଙ୍କୁ ମାରିଛନ୍ତି।
କ'ଣ ଦାବି ରଖିବେ?
ଦାବି ଆମକୁ ନ୍ୟାୟ ମିଳିବା ଦରକାର।
Trustel lubricants and grease, भरोसे पर रखो विश्वास। ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय।
ज़्यादा ही ज़्यादा। Trustel, the original lubricants and grease.